ଆଜି ନିଶ୍ଚିତ ଭାବରେ ଏ ମାହୋଲ ଉତ୍ସବ ମୁଖର ମାହୋଲ ଅଛି। ଆମର ଓଡ଼ିଶାବାସୀର ଜଣେ ସୁଯୋଗ୍ୟ ସନ୍ତାନ ଭାରତବର୍ଷରେ ନିଜର ପରାକାଷ୍ଠା ଦେଖାଇ ପାରୁଛନ୍ତି। ପାର୍ଟି ଯେଉଁ ଦାୟିତ୍ୱ ଦେଉଛି, ଶାସନ ମୋଦି ବି ଯେଉଁ ଦାୟିତ୍ୱ ଦେଉଛନ୍ତି ସରକାରରେ ବି, ତାକୁ ବି ଠିକ୍ ଢଙ୍ଗରେ ତୁଲାଉଛନ୍ତି। ପାର୍ଟି ଏବେ ଅଳ୍ପ ଦିନ ତଳେ ହରିୟାଣା ନିର୍ବାଚନରେ ତାଙ୍କୁ ଦାୟିତ୍ୱ ଦିଆହେଇଥିଲା, ସେ ତାକୁ ବି ଠିକ୍ ଢଙ୍ଗରେ ତୁଲେଇଥିଲେ। ୟା ପୂର୍ବରୁ ଉତ୍ତରପ୍ରଦେଶ ବି ଦାୟିତ୍ୱ ନେଇଥିଲେ, ଠିକ୍ ଢଙ୍ଗରେ ତୁଲେଇଥିଲେ। ବର୍ତ୍ତମାନ ବିହାରର ନିର୍ବାଚନ ଦାୟିତ୍ୱ ତାଙ୍କୁ ଦିଆହେଇଥିଲା। ଆମର ଦୁଇଟା ଏକ, ଗୋଟିଏ ନୁହେଁ। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ ମାଟିର ପୁଅ। ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ଓଡ଼ିଶାରେ, ତାଙ୍କୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ। ଭାରତୀୟ ଜନତା ପାର୍ଟିର ଯେହେତୁ ସେ ନେତା, ଭାରତୀୟ ଜନତା ପାର୍ଟି ଚୁପ୍ ବସିବ ନାହିଁ, ସେଇଥିପାଇଁ ତାଙ୍କୁ ସ୍ୱାଗତ ଜଣାଉଛୁ। କେବଳ ସେ ଖୁସି ନୁହନ୍ତି, ଆମେ ଖୁସି ନୁହଁ, ସାରା ଓଡ଼ିଶାବାସୀ ଖୁସି ଅଛନ୍ତି। ଓଡ଼ିଶା ମାଟିର ଜଣେ ପୁଅ କେନ୍ଦ୍ରରେ ଦାୟିତ୍ୱ ନେଉଛନ୍ତି। ଯେଉଁ ବିଭାଗ ବି ମୋଦି ଦେଉଛନ୍ତି ଭରସା କରି, ତାକୁ ବି ଠିକ୍ ଢଙ୍ଗରେ ତୁଲାଉଛନ୍ତି। ପାର୍ଟି ଯେଉଁ ଦାୟିତ୍ୱ ବି ଯେତେବେଳେ ଦେଇଛି, ସେ ହରିୟାଣା କୁହନ୍ତୁ, ବିହାର କୁହନ୍ତୁ, ସବୁ ଜାଗାରେ ସେ ତାଙ୍କର ପରାକାଷ୍ଠା ଦେଖେଇଛନ୍ତି। ଆଜି ଦେଖେଇଲେ। ଆଜି ଓଡ଼ିଶା ସେ ଆସୁଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ଅବସରରେ ଓଡ଼ିଶା ଆସୁଥିବାରୁ ଓଡ଼ିଶାବାସୀ ବେଶ ଉତ୍ସାହିତ। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା
କିଙ୍ଗ ମେକର କହିପାରିବା, ଯୁଆଡ଼େ ଯାଉଛନ୍ତି ସିଆଡ଼େ ସରକାର କରୁଛନ୍ତି। ଓଡ଼ିଶା କଥା କୁହନ୍ତି, ବିହାର କଥା କୁହନ୍ତି, ସବୁ ଜାଗାରେ କିଙ୍ଗ ମେକର ଧର୍ମେନ୍ଦ୍ର ପ୍ରଧାନ।
ସେଟା ତ ଓଡ଼ିଶାବାସୀ କହୁଛନ୍ତି, ଆପଣମାନେ କହୁଛନ୍ତି, ଆମେ ବି କହୁଛୁ। ସେଥିରେ ସମସ୍ତେ ସେ କିଙ୍ଗ ନ ହେଇକିରି କିଙ୍ଗ ମେକର। ସେ କିଙ୍ଗ ଚାହିଁଲେ ବି ହେଇପାରିବେ, କିନ୍ତୁ ହଉନାହାନ୍ତି, ମେକିଂ କରୁଛନ୍ତି, ତିଆରି କରୁଛନ୍ତି।
ରାଜା ତିଆରି କରିବାରେ ସେ ଟିକେ ବିଶ୍ୱାସ କରନ୍ତି।
ହଁ, ତିଆରି କରିକି ଆମେ ଯଦି ନିଜେ କିଙ୍ଗ ହେବା ଅପେକ୍ଷା ଯଦି ତିଆରି କରିବା ଦଳେ କିଙ୍ଗ, ନିଶ୍ଚିତ ଭାବରେ ସେ ଆଗକୁ କାମ ଦେବ।